ନୟାଗଡ଼ରେ କଙ୍ଗାରୁ କୋର୍ଟ ନିର୍ଦ୍ଦେଶରେ ପୁଣି ବୁଲିଲା ଖଟ। ତଥାକଥିତ ତାନ୍ତ୍ରିକର ଅଙ୍ଗୁଳି ନିର୍ଦ୍ଦେଶରେ ଦଣ୍ଡିତ ହେଲେ ନିରୀହ ଲୋକ। ଜିଲ୍ଲା ହେଡକ୍ୱାର୍ଟରର ଅନତି ଦୂରରେ ଏହିଭଳି ଅଲିଖିତ କାର୍ଯ୍ୟ ଚାଲିଥିବା ବେଳେ ଏଥିପ୍ରତି କାହାରି ନଜର ନାହିଁ। ଏପରି ଘଟଣା ଘଟିଛି ନୟାଗଡ଼ ସଦର ଥାନା ଅଧୀନ ଉଦୟପୁର ଗାଁରେ। ଏନେଇ ପୀଡ଼ିତ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଏହି ଗାଁର ଭଗବାନ ବେହେରାଙ୍କ ପୁଅର ସ୍ୱନକ୍ଷତ୍ର ଉତ୍ସବ ପାଇଁ ଯେଉଁ ସବୁ ସୁନା ଅଳଙ୍କାର ଆସିଥିଲା, ତାହା ଲୁଟ୍ ହୋଇଯାଇଥିଲା। ଏନେଇ ଗାଁରେ କଙ୍ଗାରୁ କୋର୍ଟ ବସି ଖଟ ବୁଲାଇବାକୁ ନିଷ୍ପତ୍ତି ହୋଇଥିଲା। ସେହି ଅନୁସାରେ ଦୁଇ ଜଣ ତାନ୍ତ୍ରିକ ଗତ 18 ଓ 19 ତାରିଖ 2 ଦିନ ଖଟ ବୁଲାଇ ଚୋର ଧରିପାରିନଥିଲେ। ହେଲେ ପୁଣି ଥରେ 22 ତାରିଖ ରାତିରେ ଖଟ ବୁଲାଇଥିଲେ। ତେଣୁ ଖଟ ଯାଇ ଭଗବାନଙ୍କ ବଡ଼ ଭାଇ ମାଧବଙ୍କ ଘରେ ଲାଗିଥିଲା। ଫଳରେ 22 ତାରିଖ ବିଳମ୍ବିତ ରାତିରେ କଙ୍ଗାରୁ କୋର୍ଟ ବସି ଭଗବାନଙ୍କ ଭାଉଜ ସୁକାନ୍ତିକୁ 1,42,000 ଟଙ୍କାର ଜୋରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ସେ ଏତେ ଟଙ୍କା ଦେବାକୁ ଅକ୍ଷମ ହେବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୁଲିସ ଅଭିଯୋଗ ପାଇବା ପରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଘଟଣା।
କାଲି ଗତ ରାତିରେ ଖଟ ବୁଲେଇ ଗୋଟେ ରାତିରେ ମୋ ଘରେ ଖଟ ଲଗେଇ ଗ୍ରାମରେ କଙ୍ଗାରୁ କୋଟ କରି 1,42,000 ମୋତେ ଜୋରିମାନା କରାଇଛନ୍ତି।
ଗାଁର କିଏ କିଏ ଏଥିରେ ସମ୍ପୃକ୍ତ?
ଗାଁର ହୋଲସେଲ୍ ସମସ୍ତେ।
ଠିକ୍ ଅଛି।
ନୟାଗଡ଼ରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।